12ରୁ 14 ବର୍ଷ ପିଲାଙ୍କ ପାଇଁ ଆସିଲା କରୋନା କବଚ। ମାର୍ଚ୍ଚ 16ରୁ କୋର୍ବେଭାକ୍ସ ଟିକା ଦିଆଯିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। 60ରୁ ଅଧିକ ସମସ୍ତେ ନେବେ ପ୍ରିକସନ୍ ଡୋଜ୍। ଚିନ୍ତା ବଢ଼ାଇଛି ଚୀନ। ବ୍ରିଟେନ ଏବଂ ଜର୍ମାନୀରେ ମହାମାରୀର ପୁଣି ମହାରୂପ। ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ। ଜମ୍ମୁ କାଶ୍ମୀର ପାଇଁ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚାରି ରାଜ୍ୟ ବିଧାନସଭା ନିର୍ବାଚନରେ ସଫଳତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ ବିଜେପି ସାଂସଦ। ମୋଦି ମୋଦି ନାରାରେ କମ୍ପିଲା ଗୃହ। ରଷିଆର ଘନ ଘନ ଆକ୍ରମଣରେ ଅଣନିଶ୍ୱାସୀ ୟୁକ୍ରେନ୍ ରାଜଧାନୀ କିଭ୍। ତେଣେ ୟୁକ୍ରେନ୍ର ମିସାଇଲ୍ ମାଡ଼ରେ ଡୋନେଟ୍ସ୍କ ସହରର 20 ନାଗରିକଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲା ରୁଷ। ଦୁଇ ଦେଶର ପ୍ରତିନିଧିଙ୍କ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଉପରେ ସାରା ବିଶ୍ୱର ନଜର। ଏୟାର ଇଣ୍ଡିଆ ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ଟାଟା ସନ୍ସର ମୁଖ୍ୟ ଏନ୍ ଚନ୍ଦ୍ରଶେଖରନ। ଦିଲ୍ଲୀରେ ଅନୁଷ୍ଠିତ ବୋର୍ଡ ମିଟିଂରେ ବାଜିଲା ମୋହର। ଦୀର୍ଘ 32 ବର୍ଷର ବ୍ୟବଧାନ ପରେ ପୁଣି ଟାଟା ଗ୍ରୁପ୍ ହାତକୁ ଫେରିଛି ମହାରାଜା। ଏପ୍ରିଲ 29ରୁ ମେ 6 ନୁହେଁ 7 ଯାଏଁ ମାଟ୍ରିକ ପରୀକ୍ଷା। 80 ମାର୍କରୁ 50 ସଂକ୍ଷିପ୍ତ, 30 ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଏପ୍ରିଲ 13ରୁ ନବମ ସମେଟି 2। ତେବେ କେମିତି ହେବ ଦ୍ୱାଦଶ ବୋର୍ଡ ଏକ୍ଜାମ, ସରକାର ସ୍ପଷ୍ଟ କରୁଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ। କାହାକୁ ଧମକ ତ କେଉଁଠି ପ୍ରଲୋଭନ। ଲଢ଼େଇରୁ ଓହରି ଯିବାକୁ ବିରୋଧୀ ପ୍ରାର୍ଥୀଙ୍କ ଉପରେ ବିଜେଡି ଚାପ ପକାଉଥିବାର ବିଜେପିର ଅଭିଯୋଗ। ତେବେ ଶାସକ ଦଳ ପାଇଁ ଅଡୁଆ ମାଳମାଳ ସ୍ୱାଧୀନ। ସବୁ କାରସାଦି ପରେ ମଧ୍ୟ ମାନିଲେନି କିଛି ବିଦ୍ରୋହୀ। ଏବଂ ବେଙ୍ଗାଲୁରୁ ଟେଷ୍ଟରେ ଶ୍ରୀଲଙ୍କାକୁ 238 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 2-0ରେ ଜିତିଲା ସିରିଜ୍। ପୂର୍ବରୁ ତିନିଟିକିଆ ଟି20ରେ ମଧ୍ୟ କ୍ଲିନ୍ ସ୍ୱିପ୍ କରିଥିଲେ ରୋହିତ କୋ।